ଆଜି ସରସ୍ୱତୀ ପୂଜାରେ ମୁଁ ସବୁ ଅଭିଭାବକ, ଟିଚର୍ସ ମାନେ ଶୁଭେଚ୍ଛା, ଶୁଭେଚ୍ଛା ସରସ୍ୱତୀ। କ୍ଲାସ୍ 10th ପରୀକ୍ଷା ଦେବେ। ଭଲ ଆଉ ମା ଇଏ କରନ୍ତୁ, ଦିଅନ୍ତୁ, ଭଲ କରନ୍ତୁ। ନୂତନ ଶିକ୍ଷାନୀତି ସେ ଆସିବ, ସେ ଆମେ ଯେମିତି ଆମକୁ ଇନଷ୍ଟ୍ରକ୍ସନ ଦିଆଯିବ, ସେଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ ଗୋଟିଏ ଦୃଷ୍ଟିରୁ ଭଲ ନୂଆ ଶିକ୍ଷାନୀତି, ଯୋଉ ଆମର ନୂଆ ଯୋଉ ମେକ୍ ଇନ୍ ଇଣ୍ଡିଆ ହେଲା ୟା ଆମର ଯୋଉ ଇଏ ଚାଲିଛି, ସେଇଥିରେ ଏଇଟା ବହୁତ ଆମ କାମ।
ସାର୍, ପିଲାମାନଙ୍କୁ କଣ ଆଶୀର୍ବାଦ ରହିବ ଆପଣଙ୍କର?
ଆମର ଆଶୀର୍ବାଦ ସବୁବେଳେ ପିଲାମାନଙ୍କୁ ଆମେ ଆଶୀର୍ବାଦ କରୁ ବା ନ କରୁ, ଯେତେବେଳେ ଆମେ କ୍ଲାସକୁ ଯାଉଛୁ ମାନେ ତାଙ୍କୁ ଆମେ ଆଶୀର୍ବାଦ ଦଉଛୁ। ଆମେ ସବୁବେଳେ ଇଏ ଚାହିଁବୁ ପିଲାମାନେ ବହୁତ ଅଭିବୃଦ୍ଧି କରନ୍ତୁ, ସେ ବହୁତ ଉପରକୁ ଯାଆନ୍ତୁ ଆଣ୍ଡ ଭଲ ଗୋଟେ ଜୀବନରେ ଗୋଟେ ଉଚ୍ଚ ସ୍ଥାୟୀରେ ରୁହନ୍ତୁ, ଗୋଟେ ସତ୍ ଭଲ ମଣିଷ ହୁଅନ୍ତୁ, ସେଇଟା ମୋର କାମନା।
ସାର୍, ଆଗାମୀ ଲକ୍ଷ୍ୟ କଣ ରହିବ?
ଲକ୍ଷ୍ୟ ସେଇଟା ଗୋଟେ ପିଲା ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ କରୁ, ଗୋଟେ ମାନେ ଖାଲି ପଇସା ପତ୍ର ପଛରେ ନ ଦୌଡ଼ିକି ଗୋଟେ ଭଲ ମଣିଷ ହଉ।
ଆଜିର ସରସ୍ୱତୀ ପୂଜା, ଯାହାକି ସ୍କୁଲରେ ପ୍ରତିବର୍ଷ ଆମର ପାଳିତ ହୁଏ, ଆଜିର ସରସ୍ୱତୀ ପୂଜାରେ ସ୍ପେଶାଲିଟି ହେଲା କି ଆମର ପ୍ୟାରେଣ୍ଟ ସହିତ ଷ୍ଟୁଡେଣ୍ଟ ମାନଙ୍କର ଗ୍ୟାଦରିଂ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ସମସ୍ତେ ମାଙ୍କର ସେଇ ନିମିଷ ମାତ୍ର ଆଶୀର୍ବାଦ ପାଇଁ ସମସ୍ତେ ଆସିଛନ୍ତି।
କାର୍ଯ୍ୟକ୍ରମ କଣ କଣ ରହିବ?
ଆଜିର କାର୍ଯ୍ୟକ୍ରମ ପ୍ରସାଦ ଆଜି ସମସ୍ତଙ୍କ ପାଇଁ ବଣ୍ଟନ ହେଉଛି, ସମସ୍ତଙ୍କ ପାଇଁ ଆଜି ଆଭେଲେବଲ କରାଯାଇଛି। ସେମିତି ନୁହେଁ ଯେ କେବଳ ସ୍କୁଲ ପିଲା, ସ୍କୁଲର ଅନ୍ୟ ପ୍ୟାରେଣ୍ଟସ୍, ଏକ୍ସ ପ୍ୟାରେଣ୍ଟସ୍, ଆଉ ଯାହା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ପ୍ରସାଦ ଆମ ସ୍କୁଲରେ ଆଭେଲେବଲ।
ସାର୍, ନୂଆ ବର୍ଷରେ ସାର୍ ନୂତନ ଶିକ୍ଷାନୀତି ବର୍ତ୍ତମାନ ଆପଣଙ୍କର ଆପଣେଇବାକୁ ଚାଲିଛି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ନୂତନ ଶିକ୍ଷାନୀତିରେ ଯାହା ବି ସରକାର ଷ୍ଟେପ୍ ନେଇଛନ୍ତି, ଉତ୍ସାହ ଦେବୁ। ଆଗକୁ ଯୋଉ ଯୋଉ ଆମର କୋ କରିକୁଲାର ଆକ୍ଟିଭିଟି ବା ଯେକୌଣସି ଲାଙ୍ଗୁଏଜ ଉପରେ ଯାହା ବି ଆମର ସରକାର ଇମ୍ପ୍ଲିମେଣ୍ଟ କରିବେ ଆଗକୁ, ତାହା ସବୁ ଯଦି ଜଣେ ଏମିତି ପଢ଼େ, ତାହେଲେ ବିଶେଷ କରି ପ୍ରାୟତଃ ଜିନିଷ ସେମାନେ ଜାଣିବାକୁ ପାଇବେ। ବହୁତ କିଛି ଆଡଭାନ୍ସ ଟେକ୍ନୋଲୋଜି ଯୋଉଟାକି ହଉନଥିଲା, ଯୋଉଟାକି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଆମ ସମସ୍ତ ସ୍କୁଲ, ସମସ୍ତ ପ୍ୟାରେଣ୍ଟ, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ଶିକ୍ଷକ ଆସୁଛନ୍ତି।
ସାର୍।
ସୋନାଲି ସିଂ। ମୁଁ ଚନ୍ଦ୍ରଶେଖରପୁର ବ୍ରାଞ୍ଚର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର ଯୋଉ ଡେ ବୋର୍ଡିଂ ବ୍ରାଞ୍ଚ ଅଛି, ତାର ଇନଚାର୍ଜ।
ମ୍ୟାଡ଼ାମ, ଆଜି
ଏଇ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ଆମର ସବୁ ବର୍ଷ ପରି ଛାତ୍ରଛାତ୍ରୀ ମାନେ ଆଉ ଅଭିଭାବକ ମାନେ ଆମ ସ୍କୁଲ ଏଥର ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବହୁତ ଗହଳି ହେଇଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଦିନରେ ଆମେ ପିଲାମାନଙ୍କୁ ଦେଖା ହେବା ସହିତ ପ୍ୟାରେଣ୍ଟସ ମାନଙ୍କ ସହିତ ଦେଖା ହୁଏ ଆଉ ସମସ୍ତେ ଖୁସି ମନରେ ସମସ୍ତଙ୍କୁ ୱିଶ କରିଥାନ୍ତି ଆଉ ସମସ୍ତଙ୍କ ପାଇଁ ସମସ୍ତେ ଶୁଭକାମନା ଜଣେଇଥାନ୍ତି। ଆଉ ଯେତିକି ବି ପ୍ୟାରେଣ୍ଟସ ଆସନ୍ତି ଆଉ ପିଲାମାନେ ଆସନ୍ତି, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ଗ୍ରହଣ କରିକି ଯାଇଥାନ୍ତି। ତ ସେଇଟା ଆମକୁ ସବୁଠୁ ବେଶୀ ଖୁସି ଲାଗେ। ପିଲାମାନେ ଆମର ସେତିକି ଉତ୍ସାହର ସହିତ ଏଥର ବି ଆସିଛନ୍ତି ଆଉ ପୁରୁଣା ପିଲାମାନେ ବି ଆମର ଯୋଉମାନେ ପାସ୍ ଆଉଟ୍ ପିଲାମାନେ, ସେମାନେ ବି ସବୁ ବର୍ଷ ପରେ ଏଥର ମଧ୍ୟ ଆସିଛନ୍ତି ଆଉ
ସରସ୍ୱତୀ ପିନ୍ଧିକି ନିଜ ସ୍ୱଇଚ୍ଛାରେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ସୁସଜ୍ଜିତ ହେଇକି ଆସିଛନ୍ତି। ସେମାନେ ବହୁତ ଉପଭୋଗ କରିଛନ୍ତି ଆଉ ଆମେମାନେ ମଧ୍ୟ ତାଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରିଛୁ, ଯାହାକୁ ସେମାନେ ଖାଇ ଭାରି ଖୁସି ଅନୁଭବ କରୁଛନ୍ତି।
କଣ ପରିଚୟଟା ଦିଅନ୍ତୁ।
ମୁଁ ଦୀପିକା ତ୍ରିପାଠୀ, TGT teacher, Venkateswara English Medium School, ଚନ୍ଦ୍ରଶେଖରପୁରରେ।
Madam, କଣ କହିବେ, ଆଜି ସରସ୍ୱତୀ ପୂଜା ମହଲରେ ଏକ ଭିନ୍ନ ଏକ ମହଲ ଦେଖିବାକୁ ମିଳିଛି, ତ ତାକୁ ନେଇକି କଣ କହିବେ?
ଆଜ୍ଞା, ସ୍କୁଲରେ ସରସ୍ୱତୀ ପୂଜା ଯେହେତୁ ଅନୁଷ୍ଠିତ ହେଉଛି, ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ କମ ଦିନରେ ଆମର ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀର ବୋର୍ଡ ଏକ୍ସାମ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ବହୁତ ମାତ୍ରାରେ ପିଲାମାନଙ୍କୁ ଡାକିଛୁ, ଉତ୍ସାହିତ କରିଛୁ ଆସିକି ମାଙ୍କର ଆଶୀର୍ବାଦ ନେବା ପାଇଁ। ସେମାନେ ମଧ୍ୟ ଆସିଛନ୍ତି। ଆପଣମାନେ ଦେଖିବେ, ବାହାରେ ଆମର ପ୍ରସାଦ ମଧ୍ୟ, ପ୍ରସାଦ ସେବନର ଆୟୋଜନ କରାଯାଇଛି। ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଡକାହେଇଛି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଆଉ ବହୁତ ଧୁମଧାମର ସହିତ ସରସ୍ୱତୀ ପୂଜା ଆମ ସ୍କୁଲରେ ଆୟୋଜନ କରାଯାଇଛି।